ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଲଗାତାର ରୁଷ ତରଫରୁ ୟୁରୋପ ପାଇଁ ବଢୁଥିବା ବିପଦ କଥା ଉଠାଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଦାବି କରିଛନ୍ତି ଯେ ରୁଷର ନଜର କେବଳ ୟୁକ୍ରେନ ଉପରେ ନୁହେଁ, ବରଂ ପୁରା ୟୁରୋପ ଉପରେ ଅଛି। ଯଦି ୟୁକ୍ରେନ ଶାନ୍ତି ବୁଝାମଣା ରୁଷ ସର୍ତ୍ତରେ କରାଯାଏ, ତେବେ ରୁଷର ମନୋବଳ ଆହୁରି ଅଧିକ ହେବ। ଏହା ପୂର୍ବରୁ ଶାନ୍ତି ବୁଝାମଣାକୁ ନେଇ ଜେଲେନ୍ସ୍କି କହିଥିଲେ ଯେ ୟୁକ୍ରେନ ଏପରି କୌଣସି ବୁଝାମଣାରେ ରାଜି ହେବନି, ଯେଉଁଥିରେ ତାକୁ ସାମିଲ କରାଯାଇନଥିବ। ଏକ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଜେଲେନ୍ସ୍କି କହିଛନ୍ତି ଯେ ମୋ ମତରେ ୟୁରୋପକୁ ଆମେରିକାର ସୁରକ୍ଷା ଗ୍ୟାରେଣ୍ଟି ଦରକାର। ଯଦି ଏପରି ନ ହୁଏ, ତେବେ ରୁଷଠାରୁ ବିପଦ ଜାରି ରହିବ। ପୁଟିନଙ୍କ ନଜର କେବଳ ୟୁକ୍ରେନ ଉପରେ ନୁହେଁ, ବରଂ ୟୁରୋପକୁ ହାତେଇବା ଉପରେ ବି ଅଛି। ଯଦି ୟୁରୋପ ବିରୋଧରେ ଯୁଦ୍ଧ ଅନୁମତି ଦିଆଯାଏ, ତେବେ ଏଥିରେ ଆଦୌ ବିଳମ୍ବ କରିବ ନାହିଁ। ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି ଯେ ଆମେରିକାକୁ ଛାଡ଼ିଲେ ନାଟୋର କୌଣସି ଅସ୍ତିତ୍ୱ ନାହିଁ। ଯଦି ଆମେରିକା ନାଟୋରୁ ବାହାର ଯାଏ, ତେବେ ଏହାର ଅର୍ଥ ନାଟୋ ଅନ୍ତିମ ନିଶ୍ୱାସ ନେଇସାରିଛି ଏବଂ ପୁଟିନ ସାରା ୟୁରୋପ ଉପରେ କବ୍ଜା କରିବା ନେଇ ନିଜର ଦୀର୍ଘ ବର୍ଷର ପୁରୁଣା ସ୍ୱପ୍ନକୁ ପୂରା କରିବା ପାଇଁ ପ୍ରସ୍ତୁତ ହୋଇଯିବେ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଏହି ଟିପ୍ପଣୀ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଆମେରିକାର ଭବିଷ୍ୟତ ଯୋଜନା ଉପରେ ଆଲୋକପାତ କରିଥିଲେ। ଏକ ସମ୍ମିଳନୀରେ ପିଟ୍ କହିଥିଲେ ଯେ ଯୁଦ୍ଧ ଶେଷ ହେବା ପରେ ଆମେରିକାର ସୁରକ୍ଷା ଗ୍ୟାରେଣ୍ଟି, ଶାନ୍ତି ସେନାରେ ଭାଗିଦାରୀ ଏବଂ ୟୁକ୍ରେନକୁ ନାଟୋରେ ସାମିଲ କରିବା ଉପରେ ବିଚାର କରାଯାଉ ନାହିଁ। ତେବେ ଆମେରିକୀୟ ଅଧିକାରୀ ନିଜର ଏହି ଟିପ୍ପଣୀ 24 ଘଣ୍ଟା ଭିତରେ ହିଁ ଫେରାଇ ନେଇଥିଲେ। ଏଥିରୁ ଏହା ପ୍ରମାଣିତ ହୋଇଛି ଯେ ଆମେରିକାର ନିଜ କଥାରେ ହିଁ ସ୍ଥିରତା ନାହିଁ।
Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।